ଯେ ଜଣେ ପଚାରିଛନ୍ତି ଯେ ମୁଁ ଜଣେ କୋଭିଡ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆଜି ଆସିଲି, ମୋର ପରୀକ୍ଷା କରିବା ଦରକାର ବୋଲି ସମସ୍ତେ କହୁଛନ୍ତି, ତେବେ ମୁଁ ଆଜି କରିବି ନା ଆସନ୍ତାକାଲି କରିବି ନା କେବେ କଲେ ଠିକ୍ ହେବ ପରୀକ୍ଷା?
ଏଠି ଗୋଟେ ଜିନିଷ ଆମେ ଜାଣିବା ଦରକାର ଯେ ଆପଣ ଯେଉଁ ବି କୋଭିଡ଼-19 ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, କେତେ ଦିନ ହେଲାଣି ତାଙ୍କ ସଂସ୍ପର୍ଶରେ ଥିଲେ, ଗୋଟେ ଥର ନା କନଷ୍ଟାଣ୍ଟଲି 2 ଦିନ, 3 ଦିନ, 4 ଦିନ ବା କେତେ ଦିନ ପର୍ଯ୍ୟନ୍ତ। ନିୟମ ଅନୁସାରେ ବା ICMR ଯେଉଁ ଟେଷ୍ଟିଂ ଷ୍ଟ୍ରାଟେଜି ଅନୁସାରେ ଆଇଡ଼ିଆଲି ଆପଣଙ୍କର ଯଦି ସିମ୍ପଟମ୍ ଆସିଯାଉଛି ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଟେଷ୍ଟ କରିବା କଥା, ନହେଲେ 3 ଦିନରୁ 5 ଦିନ ମଧ୍ୟରେ କରିବା କଥା। ଇନଫ୍ୟାକ୍ଟ 5 ଦିନ କରିବାଟା ମୋଷ୍ଟ କନଫର୍ମେଟରୀ କୁହାଯାଏ। ଯଦି ସେଦିନ ନେଗେଟିଭ୍ ଆସୁଛି, then it is very unlikely that he or she will become positive later on.
ଆଚ୍ଛା, ତାମାନେ 3ରୁ 5 ଦିନଟା ହେଉଛି ବେଶୀ ଗୁରୁତ୍ୱପୂର୍ଣ୍ଣ। ସେଇ ସମୟରେ ଭାଇରସଟା ଚିହ୍ନଟ ହେବାର ଆଶା ବେଶୀ ରହିଛି, ତେଣୁ ସେଇ ସମୟ ଭିତରେ କରିବାଟା ଉଚିତ। ଆଚ୍ଛା।
କିନ୍ତୁ ତା ପୂର୍ବରୁ ଯଦି ସିମ୍ପଟମ୍ ଆସିଯାଏ, କାରଣ ଆପଣ ଧରନ୍ତୁ ସେଇ ଲୋକ ସେଇ ବ୍ୟକ୍ତିଙ୍କ ସହିତ କନଷ୍ଟାଣ୍ଟଲି ଏକ୍ସପୋଜ ହେଉଛନ୍ତି, ଆମର ଏଇଟା ନିୟମ ହେଉଛି ଏକ୍ସପୋଜରର ଫିଫ୍ଥ ଡେ ହେଉଛି ମ୍ୟାକ୍ସିମମ୍। ଆପଣ ଯଦି ତାଙ୍କ ସହିତ 4 ଦିନ ହେଲାଣି ଏକ୍ସପୋଜ ହେଉଥିବେ, ତେଣୁ ଆପଣଙ୍କର ସିମ୍ପଟମ୍ ଧର ଫିଫ୍ଥ ଡେରେ ଆସିଗଲା, ତେଣୁ ଆପଣ ଟେଷ୍ଟ କରିଦେବା ଆବଶ୍ୟକ।